ଜୟ ଜଗନ୍ନାଥ, ଜୟ ପ୍ରଭୁ ନନ୍ଦମଣି। ଆଜି ପବିତ୍ର ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତିରେ ଆଜି ପ୍ରଭୁଙ୍କ ପାଖରେ ଆଜି ମୁଆଁ ଲାଗେ। ଯେ ସବୁ ଭକ୍ତଙ୍କ ହାତରେ ଆଜି ମୁଆଁ, ଯେ ମୁଆଁ ଲାଗିଲେ ଆଜି କାହାର ମନସ୍କାମନା ସବୁ ପୂରଣ ହୁଏ। ସେଥିପାଇଁ ଆଜି ଦେଖିବା ପ୍ରଭୁ ନନ୍ଦମଣିଙ୍କ ପାଖରେ ଭକ୍ତଙ୍କର କେମିତି କ'ଣ ସବୁ ଚାଲିଛି। ଏଠି ନନ୍ଦମଣିଙ୍କ ପାଖରେ ଆଜି ଯେଉଁ ମୁଆଁ ଭୋଗ ହୁଏ, ସେ ମୁଆଁ କେତେ ପ୍ରକାର, କେମିତି କ'ଣ ଡିଜାଇନ୍ ସବୁ ଭୋଗ ଦେଖିବା। ମୁଆଁ ଅଛି, ଏସବୁ ଡିଜାଇନ୍ ମୁଆଁ, ପୁରା ସବୁ ଭେରାଇଟି ମୁଆଁ। ଇଏ ଗୋଟେ ଗୋଲ ମୁଆଁ, ଇଏ ଛୋଟ ମୁଆଁ। ସମସ୍ତଙ୍କର ଆଜି ହାତରେ ମୁଆଁ ଗୋଟେ ଗୋଟେ। ଇଏ ଗୋଟେ କୁନି ପିଲାଟେ, ତା ଇଏରେ ମୁଆଁ ଅଛି, ମୁଆଁ ଭୋଗ। ମନ୍ଦିର ଆସିଥିଲ ଭୋଗ କରିବା ପାଇଁ? ଇଏ ମାଆଙ୍କ ହାତରେ ବି ମୁଆଁ ଅଛି, ତାଙ୍କର ଇଏ ଠାକୁରଙ୍କ ପ୍ରସାଦ ନେଇଛନ୍ତି ମୁଆଁ ଭୋଗ କରିବା ପାଇଁ। ଡାଲାରେ ସୁନ୍ଦର ଭାବରେ ଫୁଲ, ମୁଆଁ ଭୋଗ ସବୁ ସଜେଇକି ନେଉଛନ୍ତି। ଏଠି ପ୍ରସ୍ତୁତ ରୁହନ୍ତି। ପ୍ରଭୁ ଆଜିଙ୍କର ପ୍ରଭୁଙ୍କର ଆଜି ଅଧିକା ମା ଭଉଣୀମାନେ ଅଛନ୍ତି ଠାକୁରଙ୍କ ପାଖରେ। ଆଜି ବହୁତ ପ୍ରଭୁ ନନ୍ଦମଣି ଆଜି ପୁରା ସୁନ୍ଦର ଭାବରେ ସଜିଆ ହେଇଛନ୍ତି। ଦୀପ, ଧୂପ, ଫୁଲରେ, ଚନ୍ଦନରେ ପୁରା ଆଜି ପୁରା ସଜା ହେଇଛନ୍ତି।
ହଁ, ଲଗେଇ ବାହାର।
ଦେଖନ୍ତୁ, ଯେଉଁମାନେ ଆଜି ଆସିପାରିଲେନି ସେମାନେ ଏ ସାହାଯ୍ୟରେ ଆଜି ପ୍ରଭୁଙ୍କୁ ଦର୍ଶନ ଦିଅନ୍ତୁ, ଦର୍ଶନ କରନ୍ତୁ। ବାବା ନନ୍ଦମଣି ପ୍ରଖ୍ୟାତ ଅଛି, ଅସୁବିଧା ଯାହାର ମାନସ୍କାମନା ପୂର୍ଣ୍ଣ ହେବ। ସମସ୍ତଙ୍କର ମୁହଁ ସଜା। ଭାଉଜ ଆଜି ଆସନ୍ତି ଠାକୁର ଦର୍ଶନ। ତା ଭିତରେ ପ୍ରଭୁଙ୍କ ଭୋଗ ଦୋକାନ ଅଛି, ନନ୍ଦମଣିଙ୍କ ଭୋଗ ଦୋକାନ। ଯେଉଁମାନେ ଭୋଗ ନେବାକୁ ଚାହୁଁଛନ୍ତି, ଏଇ ଆରି ଭିତରେ ଆସି ଭୋଗ ନେବେ। ଏଠି ଭୋଗ ଦୋକାନ ସବୁବେଳେ ଖୋଲା, ସବୁବେଳେ ଖୋଲା ରୁହେ। ଏଠି ଭକ୍ତମାନେ ସବୁ ଆସୁଛନ୍ତି ବାହାରୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ଆଜି ନନ୍ଦମଣି ପୀଠ, ନନ୍ଦୀଗ୍ରାମ, ପ୍ରଭୁ ନନ୍ଦମଣି। ଭକ୍ତମାନେ ଦୀପ ନେଉଛନ୍ତି। ବବୁଲ ଏଇଠୁ ଟଙ୍କା, ଦୀପରେ ଟଙ୍କା ରଖୁଛି, ଗଣୁଛି ଟଙ୍କା। ସେ ଆମର ଯାଉଛନ୍ତି। ଭକ୍ତ ଦୀପ ଠାକୁରଙ୍କ ପାଖରେ ଦୀପଟେ ଜାଳୁଛନ୍ତି, ତାଙ୍କର ପ୍ରଭୁ ଘରେ ଜଣାଉଛନ୍ତି ପ୍ରଭୁ ତାଙ୍କ ଆଶୀର୍ବାଦ। ଆଜି ଅଧିକା ମା ମାନେ, ମା ଭଉଣୀମାନେ ଆଜି ଗହଳି।
ଜଗନ୍ନାଥ। ଗହଳି ଆଜି ପୁରା ଗହଳି। ସଂକ୍ରାନ୍ତିରେ ଆଜି ପୁରା ଗହଳି। ସମସ୍ତଙ୍କ ଆଜି ମୁଆଁ।